ଏକା ହିଁ 100 ଲୋକ ବରାବର ବନ, ଶତ୍ରୁ ମଧ୍ୟ ହଇରାଣ ରହିଯିବ। 15 ଟିପ୍ସ। 1। ଏକା ଛିଡ଼ା ହେବାର ଅଭ୍ୟାସ କର। ଯିଏ ସବୁ ସମୟରେ ସାହାରା ଖୋଜିଥାଏ, ସେ ଦୁର୍ବଳ ହୋଇଯାଏ। ଏକା ନିର୍ଣ୍ଣୟ ନେବା ଶିଖନ୍ତୁ, ଡର ଲାଗିଲେ ମଧ୍ୟ। ଯେବେ ଲୋକ ଏକା ଚାଲିବା ଶିଖିଯାଏ, ତେବେ ତା'ର ଅସଲି ଶକ୍ତି ବାହାରକୁ ଆସିଥାଏ। 2। ଚୁପ୍ ରହିକରି ପ୍ରସ୍ତୁତି କର। ବେଶୀ ଶବ୍ଦ କରୁଥିବା ଲୋକ କମ୍ କାମ କରିଥାନ୍ତି। ପ୍ରସ୍ତୁତି ସବୁବେଳେ ଚୁପଚାପରେ ହୋଇଥାଏ। ଯେବେ ପରିଣାମ ସାମ୍ନାକୁ ଆସିଥାଏ, ତେବେ ଲୋକ ପଚାରିଥାନ୍ତି, ଏହା କେମିତି ହେଲା? 3। ନିଜ ଲକ୍ଷ୍ୟକୁ ଲୁଚାଇ ରଖ। ଯିଏ ନିଜର ଲକ୍ଷ୍ୟ ସମସ୍ତଙ୍କୁ କହିଦେଇଥାଏ, ତା'ର ରାସ୍ତା ସହଜ ହୋଇନଥାଏ। ଲକ୍ଷ୍ୟ ହୃଦୟରେ ରଖ ଏବଂ କାମ ବାହାରେ ଦେଖାଅ। 4। ନିଜକୁ କଡ଼ା ପ୍ରଶ୍ନ ପଚାର। ସବୁଦିନ ନିଜକୁ ପ୍ରଶ୍ନ ପଚାର, ଆଜି କ'ଣ ଶିଖିଲ? ଆଜି କ'ଣ ସୁଧାରିଲ? ଯିଏ ନିଜକୁ ପ୍ରଶ୍ନ ପଚାରେ ନାହିଁ, ସେ କେବେ ମଧ୍ୟ ବଡ଼ ହୋଇପାରିବ ନାହିଁ। 5। ଭାବନା ଉପରେ ନୁହେଁ, ବୁଦ୍ଧି ଉପରେ ଚାଲ। ଭାବନାରେ ନିଆଯାଇଥିବା ନିର୍ଣ୍ଣୟ ପ୍ରାୟତଃ କ୍ଷତି ପହଞ୍ଚାଇଥାଏ। ବୁଦ୍ଧିରେ ନିଆଯାଇଥିବା ପଦକ୍ଷେପ ଦୂର ପର୍ଯ୍ୟନ୍ତ ନେଇଯାଏ। ଯେବେ ଦିମାଗ ଶାନ୍ତ ହୋଇଥାଏ, ତେବେ ମଣିଷ ଉଚିତ ପଦକ୍ଷେପ ନେଇଥାଏ। 6। ଅପମାନକୁ ତାକତ ବନାଅ। ଅପମାନକୁ କାନ୍ଦିବାର କାରଣ ବନାଅ ନାହିଁ, ତାକୁ ଆଗକୁ ବଢ଼ିବାର ଅସ୍ତ୍ର ବନାଅ। ଯିଏ ଅପମାନ ସହିକରି ଆଗକୁ ବଢ଼ିଯାଏ, ସେ କାହାକୁ ଡରେ ନାହିଁ। 7। ନିଜ ଦିନଚର୍ଯ୍ୟା ଉପରେ ଦୃଢ଼ ନିଶ୍ଚିତ ରୁହ। ଯିଏ ନିଜ ଉପରେ ଦୃଢ଼ ନଥାଏ, ଜୀବନ ତା ଉପରେ ଶକ୍ତ କରିଥାଏ। ଠିକ୍ ସମୟରେ ଉଠ, ଠିକ୍ ସମୟରେ କାମ କର। ଏହି ଅଭ୍ୟାସ ମଣିଷକୁ 100 ବରାବର ବନାଇଥାଏ। 8। କମ୍ କୁହ, ସଠିକ୍ କୁହ। ବେଶୀ କହୁଥିବା ଲୋକକୁ ହାଲୁକାରେ ନେଇଯାଆନ୍ତି। ଗଭୀର ଲୋକ କମ୍ କହିଥାଏ। ତା'ର ଗୋଟିଏ କଥା ହିଁ କାଫି ହୋଇଥାଏ, ସାମ୍ନା ଲୋକ ବୁଝିଯାଇଥାଏ। 9। ସବୁ ପରିସ୍ଥିତିରେ ଶିଖ। ସଫଳତା ମିଳିଲେ ଗର୍ବ କର ନାହିଁ, ବିଫଳତା ମିଳିଲେ ନିରାଶ ହୁଅ ନାହିଁ। ଉଭୟରୁ ଶିଖ। ଏହି ଶିକ୍ଷା ତୁମକୁ ଏକା ମଜବୁତ ବନାଇଥାଏ। 10। ନିଜ ସହିତ ପ୍ରତିସ୍ପର୍ଦ୍ଧା କର। ଅନ୍ୟଠାରୁ ଆଗକୁ ବଢ଼ିବାର ଭାବନା ରଖ ନାହିଁ। ନିଜଠାରୁ ଆହୁରି ଭଲ କେମିତି ହୋଇପାରିବ, ସେମିତି ଭାବନା ରଖ। ଯେବେ ତୁମେ ପ୍ରତିଦିନ ନିଜକୁ ହରାଇବ, ତ ଦୁନିଆ ସ୍ୱୟଂ ହିଁ ପଛରେ ରହିଯିବ। 11। ବିପଦଠାରୁ ଭାଗ ନାହିଁ, ତାକୁ ବୁଝ। ଡରକୁ ଶତ୍ରୁ ବୁଝ ନାହିଁ, ତାକୁ ସଂକେତ ମାନ ଯେ ଆଗକୁ କିଛି ବଡ଼ ଅଛି। ଯିଏ ଡରକୁ ବୁଝି ବିଚାରି ଆଗକୁ ବଢ଼ିଥାଏ, ସେ ବାସ୍ତବିକ ବାହାଦୁର ହୋଇଥାଏ। 12। ନିଜ କାମର ମୂଲ୍ୟ ନିଜେ ନିଶ୍ଚିତ କର। ଯିଏ ନିଜକୁ ଶସ୍ତା ବୁଝିଥାଏ, ଦୁନିଆ ମଧ୍ୟ ତାକୁ ଶସ୍ତା ବୁଝିଥାଏ। ନିଜର ସମୟ ଏବଂ ପରିଶ୍ରମର ମୂଲ୍ୟ ବୁଝ, ତେବେ ଲୋକ ମଧ୍ୟ ମୂଲ୍ୟ ବୁଝିବେ। 13। ଏକା ପରିଶ୍ରମର ଅଭ୍ୟାସ କର। ତାଳି ମିଳିବା ପୂର୍ବରୁ ଏକାପଣ ସହିବାକୁ ପଡ଼ିଥାଏ। ଯିଏ ଏକାକୀ ପରିଶ୍ରମ କରିଥାଏ, ସେ ଭିଡ଼ରେ ହିଁ ସବୁଠାରୁ ଅଲଗା ଦେଖାଯାଏ। 14। ନିଜ ଦୁର୍ବଳତା ଠାରୁ ଭାଗ ନାହିଁ। ଦୁର୍ବଳତା ଲୁଚାଇବା ଦ୍ୱାରା ସମାପ୍ତ ହୋଇନଥାଏ, ତା ଉପରେ କାମ କରିବା ଦ୍ୱାରା ସମାପ୍ତ ହୋଇଥାଏ। ଯିଏ ନିଜ ଦୁର୍ବଳତାକୁ ସୁଧାରି ନିଏ, ସେ କାହାଠାରୁ ହାରିନଥାଏ। 15। ଧୈର୍ଯ୍ୟକୁ ନିଜ ଅସ୍ତ୍ର ବନାଅ। ଶୀଘ୍ରତାରେ ନିଆଯାଇଥିବା ନିର୍ଣ୍ଣୟ ପ୍ରାୟତଃ କ୍ଷତି ପହଞ୍ଚାଇଥାଏ। ଧୈର୍ଯ୍ୟ ମଣିଷକୁ ଦୂର ପର୍ଯ୍ୟନ୍ତ ନେଇଯାଏ। ଯିଏ ଉଚିତ ସମୟର ଅପେକ୍ଷା କରିନିଏ, ସେ ଏକା ହିଁ 100 ବରାବର ବନିଯାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।